ଜଗତସିଂହପୁର ଜିଲ୍ଲା ନାଉଗାଁ ଡେରିକି ନିକଟରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନିର୍ମାଣ ନିମନ୍ତେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ସ୍ଥାନୀୟ ବିଧାୟକ। ସୂଚନା ମୁତାବକ, ଆଜି ମଧ୍ୟାହ୍ନ ସମୟରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ଡେରିକି ନିକଟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 1,06,56,000 ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ନିର୍ମାଣ ହେବାକୁ ଥିବା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଓ ଅଧିକାରୀଙ୍କ ବାସଗୃହ ନିର୍ମାଣ ନିମନ୍ତେ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ ଏହି କାର୍ଯ୍ୟର ଅବଧି 6 ମାସ ମଧ୍ୟରେ ସାରିବା ସହିତ କାର୍ଯ୍ୟର ସୂଚନା ଫଳକ ତୁରନ୍ତ ଲଗାଇବା ପାଇଁ ବିଭାଗୀୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ ଶ୍ରୀ ଦାସ।
ଯେଉଁମାନେ କରିଥିଲେ 15 ବର୍ଷ ତଳେ, ତାଙ୍କୁ ପଚାରିବେ।
15 ମାସ।
15 ମାସ ତଳେ ସେ କାହିଁକି କଲେନି କାମ? କରିବା ପାଇଁ 15 ମାସ କାହିଁ ବିତିଗଲା, ସେ କଥା କହିବେ। ଆମେ ଆପଣଙ୍କୁ ଆସ୍ୟୋର କରୁଛୁ, ଆପଣଙ୍କର ଯେଉଁ RI office with residential building, ଯେ ଷ୍ଟାଫ୍ ମଧ୍ୟ ଏଇଠି ରହିବେ, କାରଣ ଲୋକଙ୍କୁ ସେବା ଦେବେ 18 ଘଣ୍ଟା ମିନିମମ୍ ତାଙ୍କର ଅଫିସ୍ ଆୱାର ପରେ ମଧ୍ୟ ଯଦି କାହାର ଏମର୍ଜେନ୍ସି କାମ ଥାଏ, ସେଥିପାଇଁ ଅଫିସ୍ ପାଖରେ ବିଲ୍ଡିଂ କରାଯାଉଛି। ଏ ସରକାରର ଚିନ୍ତାଧାରା ଭିନ୍ନ। ତେଣୁ ଲୋକ ସର୍ଭିସ୍ ପାଇବେ, ମିନିମମ୍ଟା ହେଉଛି 18 ଘଣ୍ଟା ପାଇବେ ବୋଲି ମୋର ଆଶା। 8 ଘଣ୍ଟା ବାଦ ଯେହେତୁ ତାଙ୍କ ଘରେ ରହିବେ, ଯିଏ ଆସିଲେ ତାଙ୍କୁ ସହୃଦୟତା ସହିତ ତାଙ୍କ କଥା ରଖିବେ, ତାଙ୍କ କଥା ଶୁଣିବେ, ତାର ସମାଧାନର ବାଟ କରିବେ। ତା ସହିତ ଏ ଯେଉଁ 1,06,56,000 ଟଙ୍କାର ଯେଉଁ ଆଜି ପ୍ରୋଜେକ୍ଟ ଶିଳାନ୍ୟାସ ହେଲା, ମୁଁ ଏଠି ଫଳକରେ ଲେଖା ନଥିଲା, ସେଥିପାଇଁ ଡିପାର୍ଟମେଣ୍ଟକୁ କହିଲିଣି ସୂଚନା ଫଳକଟା ମାରିବେ, ଗୋଟେ ଷ୍ଟିଲ୍ର ବୋର୍ଡ଼ କରିକିରି ତାର କମ୍ପୋନେଣ୍ଟ ବେସିସ୍ରେ ଲେଖିବେ, ତାପରେ କାମ ଆରମ୍ଭ ହେବ। ମୋର ବିଶ୍ୱାସ, ଏ ପୁଣି ଆମେ ଏଠି ଉଦ୍ଘାଟନ କରିବାକୁ ବୋଧେ ଆଉ 5-6 ମାସ ପରେ ଆସିବୁ। ତେଣୁ ଆପଣ ସେତେବେଳେ ଜାଣିବେ କାହିଁକି ସେ କଲେ ନାହିଁ, ସେଦିନ ଉତ୍ତର ପାଇବେ ଆମେ କେତେ ଶୀଘ୍ର କଲୁ।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।